ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଥିବା ଜଗନ୍ନାଥ ମନ୍ଦିରରେ କାର୍ତ୍ତିକ ମାସର ଶୁକ୍ଳପକ୍ଷ ବଡ଼ ଏକାଦଶୀରେ ଶତାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। କାର୍ତ୍ତିକ ମାସ ଏକ ପୁଣ୍ୟମାସ ହୋଇଥିବାରୁ ପାରଳାଖେମୁଣ୍ଡି ସହର ସମେତ ଆଖପାଖ ଅଞ୍ଚଳର ଶତାଧିକ ଭକ୍ତ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ମା ଲକ୍ଷ୍ମୀ ଠାକୁରାଣୀଙ୍କୁ କୋଳରେ ଧରି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ସାଥିରେ ପୂଜା ପାଉଛନ୍ତି ବଡ଼ ଭାଇ ବଳଭଦ୍ର, ଭଉଣୀ ଦେବୀ ସୁଭଦ୍ରା ଓ ସୁଦର୍ଶନ। ଏହି ଅପୂର୍ବ ଦର୍ଶନ ପାଇଁ ଭକ୍ତମାନେ ଧାଇଁ ଆସିଛନ୍ତି। ଭୋର 4ଟାରୁ ଠାକୁରଙ୍କ ନୀତିକାନ୍ତି, ପୂଜାର୍ଚ୍ଚନା ଆରମ୍ଭ ହୋଇ ସକାଳ ଆଳତି, ଷୋଡ଼ଶ ଉପଚାର ପୂଜା ହୋଇଛି। ପବିତ୍ର ବଡ଼ ଏକାଦଶୀ ତିଥି ଥିବାରୁ ଭକ୍ତମାନେ ନଡ଼ିଆ, କଦଳୀ, ଧୂପ, ଦୀପ, ତୁଳସୀ ମାଳ, ପଦ୍ମଫୁଲ ହାର ଧରି ମନ୍ଦିରରେ ଠାକୁରଙ୍କ ପୂଜା କରିଛନ୍ତି। ପଦ୍ମଫୁଲର ହାରରେ ଠାକୁରଙ୍କୁ ସଜାଯାଇଥିବା ବେଳେ ସନ୍ଧ୍ୟା ଆଳତି ଦର୍ଶନ ସାଙ୍ଗକୁ ହରିନାମ ସଂକୀର୍ତ୍ତନ ହେଉଥିବା ଦେଖିବାକୁ ମିଳିଥିବା ବେଳେ ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
या सा ପଦ୍ମାସନସ୍ଥାं ବିପୁଲକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ଦ୍ଧନାଭି ସରବର ନମିତା ଶୁଭ୍ରବସ୍ତୋର୍କରୀୟାଂ ଲକ୍ଷ୍ମୀର୍ଦିବ୍ୟై ଗଜେନ୍ଦ୍ରై ମଣିଗଣକଟିତై ସ୍ନାପିତା ହେମକୁମ୍ଭै ନିତ୍ୟହସ୍ତା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ସିଦ୍ଧଲକ୍ଷ୍ମୀ ମୋକ୍ଷଲକ୍ଷ୍ମୀ ଜୟଲକ୍ଷ୍ମୀ ସରସ୍ୱତୀ ଶ୍ରୀଲକ୍ଷ୍ମୀ ବରଲକ୍ଷ୍ମୀ ସ୍ନାପ ସର୍ବା ମମ ସର୍ବଦାଃ। ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ବିଷ୍ଣୁପତ୍ନୀ ମାନେ ଜଗନ୍ନାଥଙ୍କ ପତ୍ନୀ। ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ବଡ଼ ଏକାଦଶୀରେ ମହାପ୍ରଭୁ ଜଗନ୍ନାଥ ଲକ୍ଷ୍ମୀନାରାୟଣ ବେଶ ଧାରଣ କରିଛନ୍ତି। ତା ଅର୍ଥ ଲକ୍ଷ୍ମୀଙ୍କୁ କୂଳରେ ଧରି ଲକ୍ଷ୍ମୀ ନାରାୟଣ ଉଭୟ ଆଜି ଗୋଟିଏ ଥରେ ଦର୍ଶନ ଦେବେ, ଯାହାକି ଲକ୍ଷ୍ମୀନାରାୟଣ ବେଶ ଉପରେ ଦର୍ଶନ କରିଛନ୍ତି ମହାପ୍ରଭୁ। ଆମ ଜଗନ୍ନାଥଙ୍କର ଗଜପତି ପାରଳାଖେମୁଣ୍ଡିର ପରମ୍ପରା ହିସାବରେ ଜଗନ୍ନାଥଙ୍କର କୋଳରେ ଲକ୍ଷ୍ମୀଙ୍କୁ ବସାଇ ଦର୍ଶନ ଦିଆଯାଇଛି, ଯାହାକି ଲକ୍ଷ୍ମୀନାରାୟଣ ବେଶ ନାମରେ ପରିଚିତ ହେଇଛି। ବହୁତ ଭକ୍ତ ଆଜି ସମାଗମ ହେଉଛନ୍ତି। ରାତି 4ଟାରୁ, 3ଟାରୁ ମନ୍ଦିର ଖୋଲିଲା, 4ଟାରୁ ଭକ୍ତମାନେ ବହୁତ ପ୍ରବେଶ ଆସି ଲକ୍ଷାଧିକ ଭକ୍ତ ଆଜି ଦର୍ଶନ ସରିଲେ। ବର୍ତ୍ତମାନ ସୁଦ୍ଧା ବି କମୁନି, ବହୁତ ଲୋକଙ୍କର ଆଜି ଆଗମନ ଚାଲିଛି। ସବୁ ଗାଁ ମାନେ ଆଖପାଖ ଗାଁ ଗଣ୍ଡା ସମସ୍ତ ଲୋକଙ୍କର ବହୁ ପର୍ଯ୍ୟନ୍ତ ଗହଳିର ବିଲକୁଲ ମାନେ କମିବାର ଚାନ୍ସ ନାହିଁ, କିନ୍ତୁ ଚାଲିଛି ଦର୍ଶନ ଆଜି, ଯାହାକି ଲକ୍ଷ୍ମୀନାରାୟଣ ବେଶ ଦର୍ଶନ, ଯାହାକି ଆଜି କାର୍ତ୍ତିକ ମାସ ବଡ଼ ଏକାଦଶୀରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦିଅନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।